ପ୍ରଭୁ ଶ୍ରୀରାମର ଆଶୀର୍ବାଦରୁ ସବୁ ଶାନ୍ତି ଶୃଙ୍ଖଳାରୁ ଚାଲିଛି और ଆମେ ଚେଷ୍ଟା କରୁଛୁ କି ସବୁ ଶାନ୍ତି ଶୃଙ୍ଖଳାରୁ ଚାଲୁ। ବର୍ତ୍ତମାନ ସୁଦ୍ଧା ଦର୍ଶନ ବହୁତ ଭଲରୁ ଚାଲିଛି, ବହୁତ ସ୍ମୁଥଲି ଚାଲିଛି। ଆମର ଡିଟେଲ୍ଡ ଆରେଞ୍ଜମେଣ୍ଟ ହେଇଛି ୟା ପାଇଁ। ଆମର outside temple, inside temple senior officer ମାନେ ଫୋର୍ସ ମୁତୟନ ହେଇଛି। ତାପରେ ରାଲି ଗୁଡ଼ା ବି ଆମର ଖଣ୍ଡଗିରି ଥାନା, ଆମର ଶହୀଦ ନଗର ଥାନା, ଆମର ଖାରବେଲ ନଗର ଥାନା, ଏ ସବୁ ଥାନା ଗୁଡ଼ାରେ ଇମ୍ପୋର୍ଟାଣ୍ଟ ଆମର ରହିବ। ବଡ଼ଗଡ଼ ଥାନାରୁ ବି ବହୁତ ରାଲି ବାହାରିବ, ସବୁ ଆସି କଲମିନେଟ୍ ହେବ ଖାରବେଲ ନଗର ଥାନାରେ। ତ ଆମେ ଚାରିଟା ଆଇଆଇସିକୁ ଫୋର୍ସ, ସିନିୟର ଅଫିସର୍ସ ଆଉ PCR ଗାଡ଼ି ଗୁଡ଼ାକ ଆମେ ଡିପ୍ଲୟ କରିଛୁ, ତାକି ସେମାନେ ଭଲରୁ ଆମର ସବୁ ରାଲି ଗୁଡ଼ାକୁ ପୁଲିସ ପ୍ରେଜେନ୍ସରେ ଆମେ ଆଣିପାରିବୁ। ଫ୍ରଣ୍ଟରେ, ବ୍ୟାକ୍ରେ ପେଟ୍ରୋଲିଂ ସବୁ ଆମେ ପୁଲିସ ପ୍ରେଜେନ୍ସଟା ଶୋ କରିପାରିବୁ, ତାକି ଏଇଟା ସବୁ ଯେଉଁ ରାଲି ଗୁଡ଼ାର ରହିବ, ବାଇକ୍ ରାଲି ହଉ କି ପଦଯାତ୍ରା ହଉ, ସବୁ ଶାନ୍ତି ଓ ଶୃଙ୍ଖଳାରୁ ହେଇପାରିବ। ଆମର ଟୋଟାଲ ଯଦି ଆମେ ଦେଖିବୁ ତ 5 ଆଡିସନାଲ DCP level officer ଲାଗିଛନ୍ତି, 9 ACP rank officer ଲାଗିଛନ୍ତି, 20 ଇନ୍ସପେକ୍ଟର ରାଙ୍କ ଅଫିସର ଲାଗିଛନ୍ତି, 126 ସବ୍ ଇନ୍ସପେକ୍ଟର କିମ୍ବା ASI rank officer ମୁତୟନ ହେଇଛନ୍ତି। ତାପରେ 19 ପ୍ଲାଟୁନ୍ ଫୋର୍ସ ଆମର ଟୋଟାଲ ଇ ଆରେଞ୍ଜମେଣ୍ଟରେ ଡିପ୍ଲୟ ହେଇଛନ୍ତି।